ମତଲବର ସମ୍ପର୍କ ଯେତେ ଶୀଘ୍ର ଯୋଡ଼ି ହୁଏ, ସେତେ ଶୀଘ୍ର ହିଁ ଭାଙ୍ଗିଥାଏ। ଜୀବନ ସେଇ ଲୋକମାନଙ୍କର ରଙ୍ଗୀନ ହେଇଥାଏ, ଯିଏ ରଙ୍ଗ ବଦଳେଇବା ଜାଣନ୍ତି। କ୍ରୋଧ ଏକ ଏମିତି ନିଆଁ, ଯାହା ଅନ୍ୟର କ୍ଷତି କରୁ କି ନ କରୁ, ହେଲେ ନିଜର କ୍ଷତି ନିଶ୍ଚୟ କରିଥାଏ। ଜଣେ ପୁରୁଷ ଶାନ୍ତିରେ ସେତେବେଳେ କମେଇପାରେ, ଯେବେ ଜଣେ ସ୍ତ୍ରୀ ଘର ସମ୍ଭାଳି ନିଏ। ଏମିତି ବ୍ୟକ୍ତିଠୁ ଦୂରେଇକି ରୁହ, ଯିଏ ଅନ୍ୟକୁ ଧୋକା ଦେଇ ତମ ପାଖକୁ ଆସିଥାଏ, କାରଣ ସେ ନିଶ୍ଚୟ ତମକୁ ଧୋକା ଦେଇ ଅନ୍ୟ ପାଖକୁ ଚାଲିଯିବ। ଘର ଛୋଟ ହେଉ ଅବା ବଡ଼, କିଛି ଫରକ ପଡ଼େନି, ହେଲେ ଘରର ପରିବେଶ ନିଶ୍ଚୟ ଭଲ ହେବା ଦରକାର। ପ୍ରତି ମଣିଷ ଜୀବନରେ ଏକ ସମୟ ଏମିତି ବି ଆସେ, ଯେବେ ତାକୁ ସଚ୍ଚା ହୃଦୟରୁ ଅନୁଭବ ହୁଏ କି ଏଇ ଦୁନିଆରେ ଈଶ୍ୱର ଛଡ଼ା କେହି ନିଜର ନୁହଁ। ଜୀବନରେ ଏତେ ବ୍ୟସ୍ତ ରୁହ କି ଦୁଃଖ, ଡର, ଘୃଣା ଆଉ ଅନୁତାପ ପାଇଁ ସମୟ ହିଁ ନ ହଉ, କାରଣ ଜୀବନରେ ଖାଲି ବ୍ୟକ୍ତି ହିଁ ସବୁଠୁ ବେଶୀ ଦୁଃଖୀ ହେଇଥାଏ। ସମୟ ଆଉ ବନ୍ଧୁ ମିଳନ୍ତି ତ ମାଗଣାରେ, ହେଲେ ତାଙ୍କର ମୂଲ୍ୟ ସେତେବେଳେ ଜଣାପଡ଼େ, ଯେବେ ଇଏ କୋଉଠି ହଜିଯାଆନ୍ତି। କାହାଠୁ ଅଲଗା ହେବା ଯଦି ଏତେ ସହଜ ହେଇଥାନ୍ତା, ତେବେ ଶରୀରରୁ ଆତ୍ମାକୁ ନେବା ପାଇଁ ଯମ ଆସିନଥାନ୍ତେ। ପ୍ରତିଶୋଧ ନେବାରେ ସୁଖ 2-4 ଦିନ ପାଇଁ ରହେ, ହେଲେ କ୍ଷମା କରିଦେବାରେ ସୁଖ ଜୀବନ ସାରା ରହିଥାଏ। ଦୁନିଆରେ ଦୁଇ ପ୍ରକାର ଲୋକ ରୁହନ୍ତି, ଜଣେ ସିଏ ଯିଏ ଦୁନିଆ ହିସାବରେ ନିଜକୁ ବଦଳାଇ ନିଏ, ଆଉ ଜଣେ ସିଏ ଯିଏ ନିଜ ଅନୁସାରେ ଦୁନିଆକୁ ବଦଳାଇ ଦିଏ। ଓଦା ମାଟିରେ ତିଆରି ହେଇଥିବା ଆଶାର ଘର ବାସ୍ତବତାର ବର୍ଷାରେ ପ୍ରାୟ ଭାସି ହିଁ ଯାଏ। ଜୀବନରେ ଯେଉଁ ଜିନିଷ ସବୁଠୁ ଅଧିକ ଭଲ ଲାଗିଥାଏ, ବାସ୍ତବରେ ସେହି ଜିନିଷ ତମ ଦୁଃଖର କାରଣ ହେଇଥାଏ। ମଣିଷ ନିଜର ଗର୍ବ ନିଜ ଭଲ ସମୟରେ ଦେଖେଇଥାଏ, ହେଲେ ତାର ପରିଣାମ ତାକୁ ତାର ଖରାପ ସମୟରେ ଦେଖିବାକୁ ପଡ଼ିଥାଏ। ଯେଉଁ ଲୋକ ତମଠୁ ରାଗିକି ବି ତମକୁ ବୁଝେଇଥାଏ, ସେହି ଲୋକ ତମ ପାଇଁ ବହୁତ ମୂଲ୍ୟବାନ ହେଇଥାଏ। ହେବା ଲୋକ ତ ନିଜେ ହିଁ ନିଜର ହେଇଯାନ୍ତି, କାହାକୁ କହିକି ନିଜର କରାଯାଏନି। ବିଷର ବି ନିଜର ହିସାବ ଅଛି। ମରିବା ପାଇଁ ଟିକେ ଆଉ ବଞ୍ଚିବା ପାଇଁ ବହୁତ ସାରା ପିଇବାକୁ ପଡ଼େ।